ଖାଉଛୁ ନା ସେଟା ବି।
ଏଇଟା ଗୋଟେ ସେଇଠି ଗୋଟେ କିଟା ଗୋଟେ ଗୁଡ଼ି
ହଁ, ସେଟା ମାଛଟା।
ଟାଇମଟା ଓଭର ହେଇଗଲା।
ଟାଇମ୍ ଓଭର
ନହେଲେ ଏଇନା ପୁରା ଭର୍ତ୍ତି ହେଇଯିବେ।
ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ଭିଡ଼ିଓକୁ। ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆମେ କିଛି ଦିନ ଆଗରୁ ଶିମିଳିପାଳ ଯାଇଥିଲୁ, ସେଠି ଆମେ ବ୍ରହ୍ମକୁଣ୍ଡ ବୁଲିବା ପାଇଁ ଯାଇଥିଲୁ। ତ ସେଇ ଭିଡ଼ିଓ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବେ। ଏବେ ଦେଖନ୍ତୁ ଭିଡ଼ିଓଟିକୁ।
ଲିପଷ୍ଟିକ୍ ଦେଖାଗଲେ ବି ବହୁତ କଥା।
ସାଙ୍ଗରେ ଚାଲେ ନା, ଧଳା ସାର୍ଟ ପିନ୍ଧିକି ନାଇଁ ଚାଲିବ।
ଓ ଖାଲି ତତେ ଆପଣ ଖାଲି।
ହେଇଛି ନା?
ପୁରା ମସ୍ତ।
ଟିକେ ମାଛ ଦେଖମି ଦେଖବାର ମତେ ଜାଗା ମାନେ ଆରେ କେବେ ଜାଣିଥିଲ? ମୁଇଁ ତ ଶୁଣି ବି ନାଇଥିଲି କୋଉଦିନ।
କେତେ ସୁନ୍ଦର ଜାଗାରେ ବାବା।
କେତେ ସୁନ୍ଦର ଜାଗା, ପାଖନା ପାଖ।
ହଁ, ଜୁତା ଯିବ।
ଜୋତା ଯିବ, ଆସ। ଜୋତା ଯିବା ନୁହଁ ନା, ଜୋତା ଯିବ, ଆସ। ମୋର ନାଇଁ ଯାଅ ବରଂ ଜୋତା ଯିବ।
ଏଇ।
ଏସବୁରେ ବଢିଆ ଜାଗା ଅଛି, ଫଟୋ ଉଠା।
ଆଗରେ ଦେଖି ଆସିବା ଚାଲ, ଦେଖି ଆସିବା ଚାଲ, ଦେଖି ଆସିବା ଦିଦି ଚାଲ।
ଲିପଷ୍ଟିକ୍ ଛାଡ଼ି ଯାଇଛି ମୋର।
ନାଇଁ, ଠିକ ଅଛି।
ଆମେ ମିଳିମିଶି ଯାଇଥିଲୁ, ତେଣୁ ଟିକେ ମଜା କରି କରି ଯାଉଛୁ। ଏଇଠି ଏବେ ଦେଖନ୍ତୁ।
ଓହୋ।
ଲୋକମାନେ ସେତେବେଳେ ଇଏ ଥିବେ ନା, ବଢିଆ ସମୟରେ ବଢିଆ।
ନା ନା,
ଦେବେ ନାଇଁ ନା?
ଧରିବା ପାଇଁ ଦେବେନି ତ ଧରନ୍ତିନି ଲୋକ। ଦେବତଳି ମାଛ।
ଆମର ବ୍ୟାଗରେ ଥିଲା ଗାଡ଼ି, ଆମର ବ୍ୟାଗରେ ଥିଲା।
ଗାଡ଼ିଆ ନାହିଁ ବୋଧେ ନା, ଏତେ ଗାତ ନାହିଁ।
ଦୁଇଟା ଖଣ୍ଡେ ପୋକା ଆସିବେ, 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 ରହ, ତାକୁ ବାସନା ପାଇନାହାନ୍ତି ଯେ।
ଦୁରିଆରେ ପକାଅନି।
ଏଇ ପାଖରେ।
ଏ ପାଖରେ, ପାଖରେ, ପାଖରେ।
ପୁରା ଫୁଲ ହେଇଯାନ୍ତି।
ତ କି ସମୟରେ? ଆଚ୍ଛା। ସେଥିରେ ପାଣି ଟିକେ ବି ସଫା ଦେଖାଯାଏ ନା, ସେଟା ଭିତର ପର୍ଯ୍ୟନ୍ତ ଦେଖାଯାଏ ନା। ହଁ। ମୁଁ ଖାଲି ଭିଡ଼ିଓ ୟୁଟ୍ୟୁବରେ ଦେଖିଥିଲି।
କୁଆଡ଼େ ଗୋଟେ ପାଣି ଝରିଲା ଭଳିଆ ଆବାଜ ଆସୁଛି। ଗୋଟେ ପାଣି ଝରୁଛି।
ଆଇତା। କିଟା ଖାଇବେ?
ବିସ୍କୁଟ ଗୁଡାକୁ ଗୁଣ୍ଡ କରିକି ଦିଅନ୍ତୁ।
ଗୁଣ୍ଡ କରି ପକା, ଦେଖ କେମିତି ମାଛ। ବଡ଼ ବଡ଼ ମାଛ ଅଛନ୍ତି। ଗୁଣ୍ଡ କରି ପାଖରେ।
କି ମାଛ ଗା, କି ମାଛ ଗା, ଏ ଗୋ, କି ମାଛ ଗାଉଛ?
ମୁଁ ତ ଗୋଟେ ବି
ନା, ପାରବେ ନାଇଁ।
ଏଇଠି ଆମେ ଯାଇଥିଲୁ ବ୍ରହ୍ମକୁଣ୍ଡ, ସେଠି ମାଛ ଦେଖିବା ପାଇଁ। ଏଇଠି ବହୁତ ସାରା ମାଛ ଥାନ୍ତି ଆଉ ବହୁତ ବଡ଼ ବଡ଼ ମାଛ ଥାନ୍ତି। ତାକୁ ଖାଇବା ପାଇଁ ଦେଉଛୁ। ବାହାରକୁ ବାହାରିଲେ ଆମେ ଦେଖିବୁ, କିନ୍ତୁ ସନ୍ଧ୍ୟା ଯାଇଥିଲା, ଦେଖିପାରିଲୁ ନାହିଁ, ବେଶୀ ବାହାରିଲେନି ବାହାରକୁ। ଏଠି ବହୁତ ବଡ଼ ବଡ଼ ମାଛ ଅଛନ୍ତି, କିନ୍ତୁ ଧରନ୍ତିନି କେହି। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।